ପୁଣି ଭାଇରାଲ ହେଲା ଝାରପଡା ଜେଲ ଭିତରର ଅଡିଓ ରେକର୍ଡ଼ିଂ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଅଡିଓ ଲାଗିଛି। କିଛି ଦିନ ତଳେ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ସୌମ୍ୟକାନ୍ତ ମହାନ୍ତିଙ୍କ ଅଡିଓ ଭାଇରାଲ ହୋଇଛି। ତଦନ୍ତରେ ଖୁସି ନଥିବା କଥା କହୁଛନ୍ତି ସୌମ୍ୟକାନ୍ତ। ସେପଟେ ଆଜି ଜେଲ ବିଭାଗର ଗଣ୍ଡଗୋଳ ନେଇ ରିପୋର୍ଟ ଦାଖଲ କରିଛନ୍ତି ଡିଆଇଜି। ଗଣ୍ଡଗୋଳ ଘଟଣାରେ ପୂର୍ବରୁ ଜେଲ ବିଭାଗର ଏଡିଜି ଅମିତାଭ ଠାକୁର ଜେଲରେ ପହଞ୍ଚି ସୁପରିଟେଣ୍ଡେଣ୍ଟ, ଜେଲରଙ୍କ ସହ ଅନ୍ତେବାସୀଙ୍କୁ ପଚରାଉଚରା କରିଥିଲେ, ସିସିଟିଭି ଯାଞ୍ଚ କରିଥିଲେ। ଡିଆଇଜି ଅନୁସୂୟା ଜେନା ମଧ୍ୟ ଜେଲ ଆସି ତଦନ୍ତ ଜାରି ରଖିଛନ୍ତି। ଜେଲର ଚାରିକାନ୍ଥ ଭିତରେ ଜଣେ ବିଚାରାଧୀନ କଏଦୀଙ୍କ ମୁଣ୍ଡ କିଭଳି ଫାଟିଲା ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏଡିଜି। ଗତ ଶନିବାର ଜେଲ ଭିତରେ ଗ୍ୟାଙ୍ଗଷ୍ଟରଙ୍କ ପୁଅ ଦାଦାଗିରି ଦେଖିବାକୁ ମିଳିଥିଲା। ଜେଲ ଭିତିରି କଥା ଡିଏଲଏସ୍ଏକୁ ସୂଚନା ଦେବା ପରେ ବିଚାରାଧୀନ କଏଦୀଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଏବଂ ତାଙ୍କ ଗ୍ୟାଙ୍ଗ। ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କ ମୁଣ୍ଡ ଫାଟିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ତଳେ ଜେଲରୁ ମୋବାଇଲ ମିଳିଥିଲା। ଟଙ୍କା ଦେଲେ ମୋବାଇଲ ସହ ନିଶା ଜେଲ ଭିତରକୁ ମିଳୁଥିବା କଥା ପ୍ରଘଟ ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଏପରିକି ମୋଟା ଅଙ୍କର ଅର୍ଥ ଦେଲେ ଜେଲ ଭିତରେ ଭିଆଇପି ଟ୍ରିଟମେଣ୍ଟ ମିଳୁଥିବା ସେ ଅଭିଯୋଗ ବି ଆଣିଥିଲେ।
ଭାଇ ଦେଖନ୍ତୁ, ଏମାନଙ୍କର ଯୋଉ ଡିଆଇଜି ଏନକ୍ୱାରି କରୁଛନ୍ତି, ମୁଁ ସୌମ୍ୟକାନ୍ତ ମହାନ୍ତି କହୁଛି, ଏମାନଙ୍କର ଯୋଉ ଡିଆଇଜି ଏନକ୍ୱାରି କରୁଛନ୍ତି, ହେଲେ ସୁପରିଟେଣ୍ଡେଣ୍ଟଙ୍କର କ୍ଲାସମେଟ୍, କମ୍ପ୍ଲିଟଲି ତାଙ୍କ ଡିପାର୍ଟମେଣ୍ଟ ଆଉ ସୁପରିଟେଣ୍ଡେଣ୍ଟକୁ ଫେଭର କରିବେ। ଡିପାର୍ଟମେଣ୍ଟର କଥା ଡିପାର୍ଟମେଣ୍ଟର ସିନିୟର ଅଫିସର ମାନେ ଚାପିକି ରଖିଦେବାକୁ ଚାହୁଁଛନ୍ତି। ମୋର ତିନିଟା ଷ୍ଟେଟମେଣ୍ଟ ଡିନାଏ କରିବା ପରେ ଫୋର୍ଥ ଷ୍ଟେଟମେଣ୍ଟ ରିସିଭ୍ କଲେ ମୋ ଠାରୁ। କାହିଁକିନା ସିଏ ଯଦି ମୁଁ ତାଙ୍କୁ ମାସେ ତଳର ଷ୍ଟେଟମେଣ୍ଟ ଦେଉଛି, ସିଏ ତାଙ୍କର କ୍ଲାସମେଟ୍ ସୁପରିଟେଣ୍ଡେଣ୍ଟ ଫସିଯିବେ କହୁଛନ୍ତି। କହିଲେ ମୋର ସେ କ୍ଲାସମେଟ୍ ଫସିଯିବ। ତାଙ୍କୁ ଯଦି 15 ଦିନ ତଳର ଷ୍ଟେଟମେଣ୍ଟ ଦେଉଛି, ମୁଁ ସୁପରିଟେଣ୍ଡେଣ୍ଟକୁ ଏଇଆ ଏଇଆ କହିଥିଲି, ସେ ଶୁଣିଲେନି, ସେ କହୁଛନ୍ତି ସୁପରିଟେଣ୍ଡେଣ୍ଟ ଫସିଯିବେ। ସେ କହୁଛନ୍ତି ସେଇ ଗୋଟିଏ ଦିନର ଯେବେଠାରୁ ଘଟଣା ଘଟିଲା, ତମ ସହିତ ଆକ୍ରମଣ ହେଲା, ସେଇ ଦିନ ଗୋଟେ ପରଠାରୁ ଷ୍ଟେଟମେଣ୍ଟ ଦିଅ, ଯୋଉଥିରେ ଆଟଲିଷ୍ଟ ସୁପରିଟେଣ୍ଡେଣ୍ଟଙ୍କ ନାଁ ଆସିବନି। ବୁଝିପାରୁଛନ୍ତି ନା ନାଇଁ? ଓଲଟା ମତେ ଏଠି ଲକଅପ୍ରେ 24 ଘଣ୍ଟା ବନ୍ଦ କରିକି ରଖୁଛନ୍ତି, କିନ୍ତୁ ଯୋଉ ଆକ୍ୟୁଜ ମାନେ ମତେ ଆସିକି ଷ୍ଟାବିଂ କରିଥିଲେ, ମୋ ମୁଣ୍ଡରେ ଛୁରୀ ବସେଇଥିଲେ ଆଉ ଆସିକି ବାଡ଼େଇଥିଲେ ଯୋଉ 15 ଜଣ, ମୁଁ ଯୋଉମାନଙ୍କ ନାଁ ଜାଣିପାରିଦେଲି, ସେମାନେ ଏଠି ଆରାମସେ ବୁଲୁଛନ୍ତି, ମତେ ହାତ ଦେଖେଇକି ଇଏ ଦେଖେଇକି ଗାଳିମନ୍ଦ କରୁଛନ୍ତି। ଏସବୁ ଜିନିଷ ଘଟିବାର କାରଣ ହେଲା ଏଠି ସେଲିଂ ଅଫ୍ କଣ୍ଟ୍ରାବାଣ୍ଡ ଆଣ୍ଡ ଗାଞ୍ଜା, ଏଇସବୁ ଜିନିଷ ଯୋଉ ଚାଲିଛି, ଏସବୁ ଜିନିଷ ବନ୍ଦ କରିବାକୁ କହିବାରୁ ଏସବୁ ମୋ ଉପରେ ଆଟାକ୍ କରାଗଲା, ବୁଝିଲେ କି? ତ ସେସବୁ ଜିନିଷ ବନ୍ଦ ଉପରେ କ'ଣ ଆକ୍ସନ୍ ନେଲେ, ସେସବୁ ଜିନିଷ ତ ମୋତେ ଜଣାଉନାହାନ୍ତି। ମୋର ଯଦି ଏଠି ଏନକ୍ୱାରି ଇଣ୍ଡିପେଣ୍ଡେଣ୍ଟଲି ନହେଲା, ମାନ୍ୟବର ଚିଫ୍ ମିନିଷ୍ଟର ଆମର ମୋହନ ମାଝୀ ଆଉ ଆମର ମାନ୍ୟବର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ और ମାନ୍ୟବର ଆମର ଅମିତାଭ ଠାକୁର ଏଡିଜିଙ୍କୁ ରିକ୍ୱେଷ୍ଟ କରୁଛି କି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି, ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ, ମୋର ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି ଆଟଲିଷ୍ଟ କରାଯାଉ। ମୋ ଓକିଲକୁ ମୋ ସହିତ ଦେଖା କରାଯାଉ। ମୋ ଓକିଲ ଥ୍ରୁରେ ମୁଁ ସବୁ ଜାଗାକୁ ଗୁହାରି କରିବି, ସବୁ ଜାଗାରୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି କରାଯାଉ। ଆଟଲିଷ୍ଟ ଏଇ ଜାଗାରେ ଯେଉଁ ମୋ ଉପରେ ଆକ୍ରମଣ କରାଗଲା, ମୋ ଉପରେ ମାରିଦେବା ପାଇଁ ଉଦ୍ୟମ କରାଗଲା ଜେଲରଙ୍କ ପ୍ରେଜେଣ୍ଟରେ, ତା ଉପରେ କ'ଣ ଏନକ୍ୱାରି କଲେ ସେମାନେ ମୋତେ ଜଣେଇଲେ ନାହିଁ। ଏପର୍ଯ୍ୟନ୍ତ ମୋତେ କେହି ଜଣେଇଲେ ନାହିଁ। ବାହାରୁ ପୋଲିସରେ ମୁଁ ପ୍ରଥମ ଦିନ ଠାରୁ କହୁଛି ପୋଲିସରେ ଏଫଆଇଆର୍ କରିବାକୁ, ପୋଲିସର ଇନଭେଷ୍ଟିଗେଟିଂ ଅଫିସର କେହି ମୋ ପାଖକୁ ଆସିଲେନି, କେହି ଇନଭେଷ୍ଟିଗେସନରେ ଏପର୍ଯ୍ୟନ୍ତ ଆସିଲେନି। ଏମାନେ ଜାଣି ଜାଣି ଡିଲେ କରୁଛନ୍ତି କଥା ଗୁଡ଼ାକ ଚାପି ଦେବାକୁ। ଜେଲ୍ ଇନଭେଷ୍ଟିଗେସନରେ ମୁଁ ସାଟିସ୍ଫାଏଡ୍ ନୁହେଁ। ମୁଁ ହ୍ୟୁମାନ୍ ରାଇଟ୍କୁ ଅପିଲ କରିବାକୁ ଚାହୁଁଛି, ଓଡ଼ିଶା ପୋଲିସକୁ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରେଇବାକୁ ଚାହୁଁଛି। ଓଡ଼ିଶା ପୋଲିସ ଆସି ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି କରୁ। ଆଉ ମୋର completely I have faith on judiciary. DLSA ଉପରେ ମୋର ବହୁତ ଭରସା ଅଛି। ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ରାୟ ଦେବ। ଆଉ ମୁଁ ଦୁଇଟା କିଛି ଲୋକଙ୍କୁ, କିଛି ୟା ଭିତରେ ପ୍ରିଜନର ମାନଙ୍କୁ ସିଏ ଇନଫ୍ଲୁଏନ୍ସ କରିକି ତାଙ୍କୁ କିଛି ଲାଞ୍ଚ ଦେଇକି କହୁଛନ୍ତି ୟା ଏଗେନଷ୍ଟରେ ଷ୍ଟେଟମେଣ୍ଟ ଦିଅ, ଯୋଉଟାକି ମୁଁ 4 ବର୍ଷ 8 ମାସ ରହିବା ଭିତରେ କେବେ କୌଣସି କଣ୍ଟ୍ରାବାଣ୍ଡରେ କେବେ ଏନଗେଜ୍ ହେଇନି କି ମୁଁ ମୋର କୌଣସି ସ୍ମୋକିଂଠୁ ନେଇକି ଏସବୁ ଜିନିଷର କୌଣସି ଆଦତ ନାହିଁ। ଆଟଲିଷ୍ଟ ସୁଧାର ଘରରେ ଲୋକ ସୁଧୁରିବା ଦରକାର। ଏଠି କ୍ରିମିନାଲ ମ୍ୟାନୁଫ୍ୟାକ୍ଚର ହେଇକି ଯଦି ବାହାରକୁ ଯିବେ, ସୁଧାର ଗୃହର ମତଲବ କିଛି ରହିଲାନି।
ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ସୌମ୍ୟକାନ୍ତ ସେଥିରେ ଖୁସି ନାହାନ୍ତି ଯେଉଁଭଳି ଭାବେ ତଦନ୍ତ ଚାଲିଛି ଜେଲ୍ ଭିତରେ, ଏଇ ଅଡିଓଟି ସ୍ପଷ୍ଟ ଭାବେ ସୂଚନା ଦେଉଛି। ତ କେଉଁ ପରିସ୍ଥିତିରେ ପ୍ରକୃତରେ ଅଡିଓଟି ଆସିଛି ଏବଂ ଯେଉଁ ଘଟଣାଟି ଘଟିଲା, ତାଙ୍କୁ ଆକ୍ରମଣ କରାଗଲା, ତାପରେ ଯେଉଁ ତଦନ୍ତ ଚାଲିଥିଲା ତାକୁ ନେଇ ସେ ସ୍ପଷ୍ଟ ଭାବେ କହୁଛନ୍ତି, କ'ଣ ସୂଚନା ନେଇ?
ଦେଖନ୍ତୁ, ଏ ଯଦି ଜେଲର ପୁରା ଘଟଣାକୁ ଦେଖିବେ ତେବେ ଦୁଇଟି ଦିଗ ଉପରେ ଧ୍ୟାନ ଦିଆଯାଇପାରେ। ପ୍ରଥମ କଥା ହେଉଛି ଯେ ଯେଉଁ ଅଡିଓଟି ବର୍ତ୍ତମାନ ଭାଇରାଲ ହେଇଛି, ସେ ଅଡିଓଟି ଭାଇରାଲ କିଭଳି ହେଲା? କାରଣ ଜେଲ ଭିତରେ ନା ସେଭଳି ସୁବିଧା ଅଛି ବାହାର ଲୋକଙ୍କ ସହିତ କଥା ହେବା ପାଇଁ, ଏବଂ ଯଦି ସୁବିଧା ଅଛି ତାହା ଅଫିସିଆଲ ଲ୍ୟାଣ୍ଡଲାଇନରୁ କଲ୍ କରିପାରିବେ। କିନ୍ତୁ ସୌମ୍ୟକାନ୍ତ ଯିଏ ବର୍ତ୍ତମାନ ଏ ଅଡିଓଟିକୁ ଭାଇରାଲ କରିଛନ୍ତି, ସେ 2-3 ଦିନ ତଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଆହତ ହୋଇଥିଲେ ଏବଂ ସେ ଗୋଟେ ଏତଲା ଦେଇଥିଲେ, ଯେଉଁ ଏତଲାରେ ସେ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ ଯେତେବେଳେ ସେ ଝାରପଡା ଜେଲ ଭିତରେ ରହୁଛନ୍ତି ତାଙ୍କ ଉପରେ ଆଟାକ୍ କରାଯାଉଛି, ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ତାଙ୍କୁ ଆଟାକ୍ କରିବା ସହିତ ମାଡ଼ ମାରିକି ଲହୁଲୁହାଣ କରିଛି, ଯେତେବେଳେ ସେ ଜେଲ ଭିତରେ ମୋବାଇଲ ବ୍ୟବହାର ହେଉଥିବା କଥା ସାମ୍ନାକୁ ଆଣିଛନ୍ତି। ତ ଇଏ ହେଉଛି ଗୋଟିଏ କଥା ଯେ ପ୍ରଥମ କଥା ଯେ ଅଡିଓ କିଭଳି ଭାବରେ ଭାଇରାଲ ହେଲା, ଏବଂ ଦ୍ୱିତୀୟ କଥା ଯେ ଯେତେବେଳେ ଏଡିଜି ଯାଇକି ଝାରପଡା ଜେଲରେ ପହଞ୍ଚିଛନ୍ତି, ଡିଆଇଜି ସ୍ତରୀୟ ଘଟଣାର ତଦନ୍ତ କରାଯାଉଛି ଏବଂ ଡିଆଇଜି ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଆଜି ଜେଲ ଏଡିଜି ଅମିତାଭ ଠାକୁରଙ୍କୁ ସେ ରିପୋର୍ଟ ମଧ୍ୟ ହସ୍ତାନ୍ତର କରିଛନ୍ତି। ପ୍ରକୃତ ପକ୍ଷେ 2-4 ଦିନ ତଳେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳ କାହା ପାଇଁ ହୋଇଥିଲା, କୋଉ ଅଫିସିଆଲ ଏଥିପାଇଁ ଦାୟୀ ଥିଲେ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୂର୍ବ ଦିନମାନଙ୍କରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କ ଭିଆଇପି ଟ୍ରିଟମେଣ୍ଟ ପାଇଁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଦେଲେ ସେମାନଙ୍କର ଭିଆଇପି ଟ୍ରିଟମେଣ୍ଟ ହେଇପାରୁଛି, ତାଙ୍କୁ ମୋବାଇଲ ଦିଆଯାଇପାରୁଛି, ସେମାନେ ନିଶା ବ୍ୟବହାର କରିପାରୁଛନ୍ତି, ଏସବୁର ଗୋଟିଏ ଖୁଲାସା ହୋଇଥିଲା। ତେଣୁ ଏ ପରେ ମଧ୍ୟ କ'ଣ ପାଇଁ ତାଙ୍କୁ ନ୍ୟାୟ ମିଳିଲାନି, ଯାହାଫଳରେ କି ସେ ତାଙ୍କର ସମ୍ପର୍କୀୟଙ୍କ ସହିତ ଏଭଳି ଗୋଟିଏ କଲ୍ କରିକି କଥା ହେଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ, ଆଗାମୀ ଦିନରେ ସେ ଲୋକାୟୁକ୍ତର ଦ୍ୱାରସ୍ଥ ହେବେ, ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନର ଦ୍ୱାରସ୍ଥ ହେବେ ଏବଂ ଜଣେ ଅନ୍ତେବାସୀଙ୍କୁ କ'ଣ ପାଇଁ ନ୍ୟାୟ ମିଳୁନି। ଆଉ ଗୋଟିଏ କଥାକୁ ମଧ୍ୟ ବର୍ତ୍ତମାନ ଦେଖାଯାଇପାରେ, ଇଏ ଯେଉଁ ସୌମ୍ୟକାନ୍ତ ଇଏ 2019ରୁ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି, ଏ 420 ଅଭିଯୋଗରେ ବା ଠକେଇ ଅଭିଯୋଗରେ ଇଏ ଝାରପଡା ଜେଲରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବରୁ ଏ ଏଭଳି ଅଭିଯୋଗ ଆଣି ନଥିଲେ, ବର୍ତ୍ତମାନ କାହିଁକି ଏ ଏଭଳି ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନ୍ୟାୟ ନ ଦିଆଯିବା କଥା ସେ ଏବେ କ'ଣ ପାଇଁ କହୁଛନ୍ତି?
ତ ଇଏ ସବୁ ବର୍ତ୍ତମାନ ବହୁତ ଗୁରୁତ୍ୱ ବହନ କରୁଛି, କିଭଳି ଭାବେ ଏଇ ଅଡିଓ ସାମ୍ନାକୁ ଆସିଲା, ବାହାରକୁ ଆସିଲା, ଭାଇରାଲ ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
କୌଣସି ପ୍ରକାର ଯଦି ଦେଖାଯାଏ।
ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ।